କହେ କଥା। ଭାରତର ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେବାକୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ପୂର୍ବାହ୍ନରେ ଫେରିଯାଇଛନ୍ତି। ବିଧାନସଭାରେ ସମସ୍ତ ଜନପ୍ରତିନିଧି ଭାବେ କିପରି ଆଚରଣ, ଉଚ୍ଚାରଣ ଓ ସଂଯମତା ପ୍ରଦର୍ଶନ କରିବେ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। କାରଣ ସେମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେମାନଙ୍କ କାର୍ଯ୍ୟଧାରାକୁ ସାଧାରଣ ଜନତା ଦେଖୁଛନ୍ତି। ହେଲେ ସେ ଆସିଥିବା ଅବସରରେ ସଦସ୍ୟମାନଙ୍କ ସହ ବିତାଇଥିବା ସମୟରେ ଉଠିଥିବା କିଛି ଫଟୋକୁ ନେଇ ଏବେ ରାଜନୈତିକ ମହଲଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଚାଲିଛି ଅନେକ ଚର୍ଚ୍ଚା, ବିତର୍କ ଓ ବିବାଦ। ନିରେଖି ଦେଖନ୍ତୁ ଏହି ଫଟୋଗୁଡ଼ିକୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।